ପଲ୍ଲବୀ ଆଉ ମୁନମୁନର ସାଙ୍ଗମାନେ ମିଶି ଦୋଳି ବାନ୍ଧୁଥିବେ ଆଉ ସେଠି ରୂପସା ଆଉ ତା ସାଙ୍ଗମାନେ ସେ ଦୋଳି ବନ୍ଧା ଦେଖି ହସିବାକୁ ଲାଗିଥିବେ। ରୂପସା କହିବ, ଏମିତି ଦୋଳି ବାନ୍ଧୁଛୁ ତୁ? ଆଉ ତା ସାଙ୍ଗ କହିବ, ଏ ରୂପସା, ଇଏ ତ ପୁରା ଗାଉଁଲି ପରି ଦେଖାଯାଉଛି। ଆରେ, ଆଙ୍କ ଦୋଳିରେ ତ ଡାଳ ପତ୍ର ଖଞ୍ଜା ହେଇଛି। ରିମଝିମ କହିବେ, ମୁଁ ଜାଣିଥିଲି ଏମାନେ ଆଜି ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ କରିବେ। ଆରମ୍ଭ ହେଇଗଲା ଏମାନଙ୍କର ବଦମାସି। ପଲ୍ଲବୀ କହିବେ, ତ କଣ କହୁଛୁ ତୁ? ଏ ଦୋଳି ତୋର ପସନ୍ଦ ଆସୁନି? ରୂପସା କହିବ, କେମିତି ପସନ୍ଦ ଆସିବ ପଲ୍ଲବୀ? ନା କୌଣସି ଷ୍ଟାଇଲ, ନା କୌଣସି ରିଚନେସ୍, ନା କୌଣସି ମଡର୍ଣ୍ଣିଜମ ଅଛି, କିଛି ବି ନାହିଁ, ଠିକ ତୋ ଭଳି। ଏଇଥିରେ ମହାପାତ୍ର ଖାନଦାନର ବୋହୂ ଖେଳିବ ଦୋଳି? ପଲ୍ଲବୀ କହିବେ, ଠିକ ଅଛି, କେମିତି ଷ୍ଟାଇଲିଶ, ରିଚନେସ୍, ମଡର୍ଣ୍ଣିଜମ ତମେ ମାନେ ସବୁ ଜାଣିଛ, ସେମିତି ଦୋଳି ବାନ୍ଧିକି ଦେଖାଅ। ରୂପସା କହିବ, ତୁ ମତେ ଚ୍ୟାଲେଞ୍ଜ ଦଉଛୁ ପଲ୍ଲବୀ? ତ ଠିକ ଅଛି, ଦେଖ ମୁଁ କେମିତି ଦୋଳି ବାନ୍ଧିକି ଦେଖାଉଛି। ଏହାପରେ ରୂପସା ସେଠି ରସି ନେଇ ଦୋଳି ବାନ୍ଧିଥିବ ଆଉ ଦୋଳି ବାନ୍ଧି ସଜେଇ ସାରିବା ପରେ କହିବ, ଦେଖ ପଲ୍ଲବୀ, ଏମିତି ଦୋଳି ତୁ ତ ଜୀବନରେ କେବେ ବି ଦେଖିନଥିବୁ। ଏମିତି ଦୋଳିରେ ମହାପାତ୍ର ଖାନଦାନର ବୋହୂ ଝୁଲେ। ଆଉ ରୂପସା କିଛି ସମୟ ଝୁଲିବା ପରେ ସେ ଦୋଳିରୁ ପଡିଯାଇ କଚଡା ଖାଇଥିବ ଆଉ ସମସ୍ତେ ହସିବାକୁ ଲାଗିଥିବେ। ପଲ୍ଲବୀ କହିବେ, ମହାପାତ୍ର ଖାନଦାନର ନକଲି ବୋହୂ ଏମିତି ଚକାଚକ ଦେଖାଯାଉଥିବା ଦୋଳିରେ ଦୋଳି ଖେଳେ ଆଉ ଶେଷରେ ଅସଲ ଚେହେରା ପଦାରେ ପକେଇ ତଳେ ଏମିତି ମୁହଁ ମାଡି ହେଇ ପଡେ। ମୁନମୁନ କହିବ, କିନ୍ତୁ ମହାପାତ୍ର ଖାନଦାନର ଅସଲି ବୋହୂ ଦୋଳିରେ କେମିତି ବସେ ସେଇଟା ତୁ ଏବେ ଦେଖ। ନିମକି କହିବ, ତମେ କଣ ଭାବିଲ ଦିଦି, ଏଇ ଯୋଉ ଦୋଳି ବନ୍ଧା ହେଇଥିଲା ସେଥିରେ ପଲ୍ଲବୀ ଦିଦି ଖେଳିଥାନ୍ତେ? ଏଇ ଦୋଳି ଆମ ମାନଙ୍କ ପାଇଁ ବନ୍ଧା ହେଇଛି, କିନ୍ତୁ ମହାପାତ୍ର ଖାନଦାନର ଅସଲି ବୋହୂ ଏଇ ଦୋଳିରେ ଖେଳିବେ। ମୁନମୁନ କହିବ, ରାଜଦୋଳି, ରଜ ଦୋଳି ନୁହେଁ। ଏହାପରେ ପଲ୍ଲବୀକୁ ନେଇ ଦୋଳିରେ ବସେଇ ଝୁଲେଇଥିବେ।